ହଷ୍ଟେଲରେ ସୀମା ଟପି ବର୍ବରତା କାଣ୍ଡ ଘଟିଲା। ନବମ ଶ୍ରେଣୀର ଛାତ୍ରକୁ ମାରିଛି ଜଣେ ଦଶମ ଶ୍ରେଣୀର ଛାତ୍ର। 27 ଜଣ ନବମ ଶ୍ରେଣୀ ଛାତ୍ରକୁ ନିସ୍ତୁକ ମାଡ଼ ମାରିଲା। ନଡ଼ିଆ ବାହୁଙ୍ଗା ଓ କ୍ରିକେଟ ବ୍ୟାଟ୍ରେ ମାଡ଼ ମାରି ଚାଲିଥିଲା। ଅନେକ ଛାତ୍ର ଆହତ ହୋଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ଘରକୁ ପଠାଇ ଦେଇଛନ୍ତି। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ରିଭଲକଣା ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି। ଶିକ୍ଷକଙ୍କୁ ନିର୍ଯାତନା ସଂକ୍ରାନ୍ତରେ ଅଭିଯୋଗ କରିବା ପରେ ଜଣେ ଦଶମ ଶ୍ରେଣୀର ଛାତ୍ର ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛି। ହଷ୍ଟେଲ ଭିତରେ ରାତି ଅଧରେ ପ୍ରଜା କୋର୍ଟ, ଆଉ ଏହି ପ୍ରଜା କୋର୍ଟରେ ଦଣ୍ଡିତ ହୋଇଛନ୍ତି ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ମାରିଛି ବୋଲି କହିଛନ୍ତି ଏକା ଛାତ୍ର।
10th କ୍ଲାସ୍ର ଲିଙ୍ଗରାଜ, ସେ ଆମକୁ ମାରୁଛି, ସବୁବେଳେ ଟର୍ଚର କରୁଛି। ସେ ମାରିଥିଲା, ସେଥିପାଇଁ ଆମେ ସାର୍କୁ କହିଲୁ। ସେଥିପାଇଁ ସେ ଆହୁରି ଡାକି କରି ମାରିଲା। ସାର୍କୁ କହିଲୁ, ହେଲେ ବି ସାର୍ ଉପରେ କେତେ ଆକ୍ସନ୍ ନିଆଯାଉନି। ସେ ଗୁଣ୍ଡା ଡନ୍ ହେବି ବୋଲି କରି ମାରୁଛି ସାର୍।
ବାରମ୍ବାର ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମ ମାନଙ୍କରେ କାହିଁକି ଘଟୁଛି ଏଭଳି ଘଟଣା, ଯାହାକୁ ନେଇ ଏବେ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିଛନ୍ତି।
ଲିଙ୍ଗରାଜ 10th କ୍ଲାସ୍ର ଭାଇନାଟା ବାଡ଼େଇଲା। ସାର୍ଙ୍କୁ କହିଗଲା।
କ'ଣ କହିଲେ?
ବାଡ଼ଉଛନ୍ତି ବୋଲି କହିଗଲାରୁ ବାଡ଼େଇଲେ ସାର୍। ଏଠି 27 ଜଣଙ୍କୁ ମାରିଲେ ଆଉ।
ଗତ ରବିବାର ରାତି 12ଟା ସମୟରେ ନବମ ଶ୍ରେଣୀର ପିଲାମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି। ଘଟଣାର ମୁଖ୍ୟ ଲିଙ୍ଗରାଜ କାଡ୍ରାକା ଓ ତାର ସାଥୀ ପିଲାମାନଙ୍କୁ ମାଡ଼ ମାରୁଥିବା କହିଛନ୍ତି ଅନ୍ୟ ଏକ ଛାତ୍ର। ଏହି ଘଟଣା ଜଣାପଡ଼ିବା ପରେ ମଙ୍ଗଳ ବିଭାଗ ତନାଘନା ଆରମ୍ଭ କରିଛନ୍ତି।
ନବମ ଶ୍ରେଣୀର ଛାତ୍ର ଅଟେ ମୁଁ। ଆମକୁ ରବିବାର ରାତିରେ ଘଣ୍ଟେ 12ଟା ଆଡ଼େ ମାରାଯାଇଛି। ଗୋଟେ ଥର ଛାତ ଉପରେ ଡାକେଇଥିଲେ। ତାପରେ ସେଠୁ ମାରିଲାଠୁ ଜଣେ ସାର୍ଙ୍କୁ କହିଦେଇଗଲା। ସେଥିପାଇଁ ରବିବାର ଦିନ ରାତିରେ ଆମକୁ ଡାକି ମାରିଛନ୍ତି ବେଟ୍ ତାପରେ ବାଡ଼ି ସାହାଯ୍ୟରେ।
ଘଟଣାକୁ ନେଇ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଚାନ୍ଦିଲି ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ହଷ୍ଟେଲ ପରିସରରେ ଛାତ୍ର ଲିଙ୍ଗରାଜ ଅନେକ ଥର ପିଲାମାନଙ୍କୁ ନିର୍ଯାତନା ଦେଇଛନ୍ତି। ଘଟଣା ପ୍ରଘଟ ହେବା ପରେ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି ବୋଲି ସୂଚନା ମିଳିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।